ନମସ୍କାର ସମସ୍ତଙ୍କୁ, ମୁଁ ଜୟନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ମୁଁ ଏକ ସାଉଥ୍ ଇଣ୍ଡିଆନର ବହୁତ ସ୍ପେଶାଲ୍ ରେସିପି ବତେଇବି, ଯାହା ହେଉଛି ଲେମନ୍ ରାଇସ୍। ସାଉଥ୍ ଇଣ୍ଡିଆରେ ଏହା ବନା ହେଇଥିଲା, କିନ୍ତୁ ଏହା ପୁରା ଇଣ୍ଡିଆ ସାରା ସମସ୍ତେ ବନେଇ ଖାଉଛନ୍ତି। ଆପଣ ବି କାହିଁ ପଛେଇବେ? ଦେଖନ୍ତୁ ମୋ ରେସିପି ଏବଂ ନିଜେ ବନେଇ ଖାଆନ୍ତୁ ଲେମନ୍ ରାଇସ୍। ତ ବିନା ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ମୋ ରେସିପିକୁ। ତ ଆସନ୍ତୁ ଜାଣିବା ଲେମନ୍ ରାଇସ୍ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଲାଗିଥାଏ। ତ ପ୍ରଥମେ ତ ଲେମନ୍ ରାଇସ୍ ପାଇଁ ଆମକୁ ଲେମ୍ବୁ ଦରକାର। ଏଟା ହେଉଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, ଆପଣ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ଜିରା, ଗୋଟା ଜିରା, ସୋରିଷ, ଆପଣ କଳା ସୋରିଷ ବି ୟୁଜ୍ କରିପାରିବେ। ମୋ ପାଖରେ ଧଳା ସୋରିଷ ଥିଲା ତ ମୁଁ ଧଳା ସୋରିଷ ୟୁଜ୍ କରୁଛି। ବୁଟ ଡାଲି, ବାଦାମ, ବହୁତ ଲୋକ କାଜୁ ବି ବ୍ୟବହାର କରନ୍ତି, ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ନାହିଁ। କିନ୍ତୁ ଏଇ ଦୁଇଟି ମାନେ ଲାଗିଥାଏ, ଠିକ୍ ଅଛି। ତ ଆଉ କ'ଣ ଲାଗିଥାଏ? ଆଉ ଆମର ଭାତ ବି ଲାଗିଥାଏ। ଆପଣ ପୂର୍ବ ଦିନର ଭାତ ବି କରିପାରନ୍ତି କିମ୍ବା ଏବେ ବନେଇ ଏବେ ଭାତ ଗାଳି ଆପଣ ତାକୁ ବି ୟୁଜ୍ କରିପାରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପିକୁ। ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମର ଲେମ୍ବୁରୁ ଲେମ୍ବୁ ରସ ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ ଲେମ୍ବୁରୁ ଲେମ୍ବୁ ରସ ବାହାର କରିଦେବା। ପ୍ରଥମେ ଲେମ୍ବୁକୁ ଦିଫାଳ କରିଦେବେ, କରିଦେଇ ଲେମ୍ବୁ ରସକୁ ବାହାର କରିଦେବେ। ଲେମ୍ବୁରୁ ମୁଁ ଲେମ୍ବୁ ରସ ବାହାର କରିଦେଇଛି। ଏବେ ଚାଲନ୍ତୁ ଆମର ମେକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମର ଗ୍ୟାସ୍ର ଫ୍ଲେମ୍କୁ କରିବା ଅନ୍। ଅଳ୍ପ ପରିମାଣରେ ତେଲକୁ କିଛି ସମୟ ପାଇଁ ଗରମ କରିବା ପାଇଁ ରଖିବେ ଏବଂ କଢ଼ାଟିରେ ତେଲକୁ ଏମିତି ସ୍ପ୍ରେଡ଼୍ କରିଦେବେ, କାରଣ ଯେହେତୁ ଭାତ ଦେବା, ଭାତ ଟିକେ ନ ଲାଗିଯିବା ପାଇଁ। କଢ଼ାଟି ଆମର ଗରମ ହେଇ ଆସିଲାଣି। ଯେଉଁ ସବୁ ଜିନିଷ ଆମେ ରଖିଥିଲେ ତାକୁ ଆମେ ଏକା ସାଙ୍ଗରେ ବି ଚାହିଁଲେ ପକାଇ ପାରିବା। ଏକା ସାଙ୍ଗରେ ଚାହିଁଲେ ପକାଇ ପାରିବେ, ନହେଲେ ଗୋଟେ ପରେ ଗୋଟେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ରଖିଥିବା ଭୃସଙ୍ଗ ପତ୍ର ବି ପକାଇବେ। ଏଇ ପ୍ରୋସେସଟି ବହୁତ କମ୍ ସମୟ ଲାଗେ। ଲେମନ୍ ରାଇସ୍ଟି ବହୁତ ସହଜ ଏବଂ ସୁବିଧାରେ ହେଇଯାଏ ଏବଂ ବହୁତ କମ୍ ସମୟ ଲାଗିଥାଏ, ଠିକ୍ ଅଛି। ଏବେ ଏଥିରେ ପକାଇବା ଆମେ ଗୁଣ୍ଡ ମସଲା। ପ୍ରଥମେ କିଛି ହଳଦୀ ଦେବା, କିଛି ଲଙ୍କାଗୁଣ୍ଡ, ଠିକ୍ ଅଛି। ଦେଇ ଏକୁ ଡାଙ୍ଗେଇବେ। ଗ୍ୟାସ୍ର ଫ୍ଲେମ୍ ଏବେ କରିଦେବେ ଲୋ, ଠିକ୍ ଅଛି। ଏବେ କ'ଣ କରିବେ, ରଖିଥିବା ଭାତକୁ ସ୍ପ୍ରେଡ଼୍ କରିଦେବେ। ନିଜର ଆବଶ୍ୟକତା ଅନୁସାରେ ଭାତ ଦେବେ। ଭାତ ଉପରେ ଏବେ କରିବେ ଲେମନ୍ ଜୁସ୍କୁ ପକାଇବେ, ଠିକ୍ ଅଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ଉପରେ କିଛି ହଳଦୀ ବି ଦେଇଦେବେ। ଦେଇ ଭାତକୁ ଡାଙ୍ଗେଇବେ। ବହୁତ କମ୍ ସମୟରେ ଆମର ଲେମନ୍ ରାଇସ୍ ହେଇଯିବ।
ଲେମନ୍ ରାଇସ୍ ଆମର ହେଇ ରେଡ଼ି। ଦେଖନ୍ତୁ, ବହୁତ କମ୍ ସମୟରେ ହେଇଗଲା। ଏହା ଆପଣ ବ୍ରେକଫାଷ୍ଟ ପାଇଁ କରିପାରିବେ। ଗ୍ୟାସ୍ର ଫ୍ଲେମ୍ କରିବା ଅଫ୍। ହେଇଗଲା ଆମ ଲେମନ୍ ରାଇସ୍। ଏବେ ଚାଲନ୍ତୁ ଟେଷ୍ଟ କରି ଦେଖିବା। ଲେମନ୍ ରାଇସ୍ ଆମର ହେଇଯାଇଛି। ଏବେ କରିବା ଟେଷ୍ଟ। ମୁଁ କଞ୍ଚା ଲଙ୍କା ପକାଇବା ଭୁଲି ଯାଇଛି, ଆପଣ ପକାଇ ପାରିବେ। ଠିକ୍ ଅଛି। ବହୁତ ସୁନ୍ଦର ହେଇଛି ଲେମନ୍ ରାଇସ୍, ବାସ୍ନାରେ ବି ବହୁତ ଭଲ ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ଭାଇ। ବେଶୀ ବି ଖଟା ହେଇନି, ହାଲକା ଖଟା। ପାଟିରେ ଯେତେବେଳେ ସେ ବୁଟ ଡାଲି ଆଉ ବାଦାମ ବାଜୁଛି, ତା ସ୍ୱାଦ ବହୁତ ନେକ୍ସଟ ଲେବୁଲ୍ ହେଇଯାଉଛି। ବହୁତ ବଢ଼ିଆ ହେଇଛି। ଆପଣ ବି ନିଜେ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ମୋ ଲେମନ୍ ରାଇସ୍ ତ ମୋତେ ବହୁତ ଭଲ ଲାଗିଲା। ଆପଣ ବି ବନେଇ ଖାଆନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଏଇଠି ରଖିଲି। ଜୟ ଜଗନ୍ନାଥ।